ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆସିକା ନିର୍ବାଚନ ମଣ୍ଡଳୀରୁ ମୋତେ ମନୋନୀତ କରି ବିଧାୟିକା ରୂପେ ପ୍ରାର୍ଥୀ କରିଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। ଆଜି ଆସି ମୁଁ 178ତମ ବୁଥରେ ମତଦାନ କଲି। ଆଉ ମା ଭଉଣୀମାନଙ୍କୁ ମୁଁ କହୁଛି, ମୁଁ ମତଦାନ କଲି, ଆପଣମାନେ ଖୁସିରେ ଆସି ଆପଣମାନଙ୍କର ମତଦାନଟା ମତ ଦିଅନ୍ତୁ ଓ ତାଙ୍କୁ ଉତ୍ସାହ ସହ ସେ ମା ଭଉଣୀମାନେ ଆସି ଆଜି ଲାଇନ୍ ଲାଗିଛନ୍ତି, ଶହ ଶହ ମା ଭଉଣୀମାନେ ଓ ବାପା ଭାଇମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଉତ୍ସାହ ସହ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆଖି ଆଗରେ ରଖି ତାଙ୍କର ଯେଉଁ ଉତ୍ସାହ ଓ ଯେଉଁ ଆଗ୍ରହ ଅଛି, ନିଶ୍ଚିତ ଭାବେ ଆଜି ମତଦାନ ବହୁ ଭଲରେ ହେବ ବୋଲି ମୋର ଆଶା ବିଶ୍ୱାସ ଅଛି। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଜଣାଉଛି।
ମୋ ନାଁ ଏସ୍ ସ୍ନେହା ରେଡ୍ଡି ଆଉ ମୋ ଗ୍ରାମ ନାଁ ପଥରା। ଯେହେତୁ ଏଇଟା ମୋର ଫାର୍ଷ୍ଟ ଭୋଟ୍ ଆଉ ମୁଁ ଦେଇଛି, ସବୁ ଭୋଟ୍ କାଉଣ୍ଟ ହେଉଛି, ତ ଏଇଟା ବି କାଉଣ୍ଟ ହେବ। ମୁଁ ବହୁତ ଉତ୍ସାହିତ ଅଛି, ଯେହେତୁ ଫାର୍ଷ୍ଟ ଟାଇମ୍ ହେଲା, ୟା ଆଗରୁ ମୁଁ ଅଣ୍ଡର ଏଜ୍ ଥିଲି, ତ ଏଇଟା ମୋ ପାଇଁ ବହୁତ ଗର୍ବର କଥା। ଏଇଆ ଆଶା ନେଇଥିଲି ଯେ ସବୁ ଗରିବର ମଦଦ ହଉ ଏଥର। ଏମିତି ନାହିଁ ଆଗରୁ ହେଉନି ବୋଲି, ଏବେଠୁ ବି ବହୁତ ଭଲସେ ହଉ, ଏ ଗୋଟେ ଆଶା ରଖି ମୁଁ ଦେଇଛି। ବହୁତ ବହୁତ ଥିଲି ମୁଁ, ବହୁତ ଭିଡ଼ ଥିଲା, ତ ଲାଇନ୍ ଲଗେଇ ଆସିବାକୁ ପଡ଼ିଲା। ସେସବୁ ସରିଲା ପରେ ଭିତରକୁ ଯିବେ, ସେଇ ଚାମ୍ବରରେ ବହୁତ ସାରା ବଟନ୍ସ ଅଛି। ଆପଣଙ୍କ ଅନୁସାରେ ଯାହାକୁ ଆପଣ ଭାବୁଛନ୍ତି ସେଇ ଲାୟକ ଅଛନ୍ତି, ତାଙ୍କୁ ଦେବେ। ସେଇ ବଟନ୍ ଚିପିଲେ ଗୋଟେ ସାଉଣ୍ଡ ଆସିବ, ସେ ସାଉଣ୍ଡ ପରେ ଆପଣ ଜାଣିଦେବେ ଆପଣ ଭୋଟ୍ ହେଇଗଲା ବୋଲି। ବହୁତ ବହୁତ ଖୁସି।